ଶୁକ୍ରବାର ରାତି 8ଟା ସମୟରେ ଲକ୍ଷ୍ମୀ ମାର୍କେଟ ନିକଟରେ ଅଘଟଣ ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର କୁହାଯାଉଛି। ଯାଜପୁର ରୋଡ ସହରରେ କିରଣ ଲାଇଟ୍ ହାଉସ୍ ଗୋଦାମ ଘରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ବିଦ୍ୟୁତ୍ ଲାଇଟ୍ ସାମଗ୍ରିକ ଜିନିଷ ପୋଡ଼ି ପାଉଁଶ ହୋଇଛି। ପ୍ରକାଶଯୋଗ୍ୟ, ଯାଜପୁର ରୋଡ ଥାନା ଲକ୍ଷ୍ମୀ ମାର୍କେଟ ନିକଟ କିରଣ ଲାଇଟ୍ ହାଉସ୍ର ମାଲିକ ଦୋକାନ ଭିତରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଦୋକାନ ଭିତରେ ଏକ ଜୋରରେ ପ୍ରଚଣ୍ଡ ଶବ୍ଦ ହେବା ସହିତ ଦୋକାନ ଘରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଦୋକାନ ମାଲିକଙ୍କ ସହିତ ଆଉ ଜଣେ ବ୍ୟକ୍ତିଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଗୋଦାମରେ ଥିବା ବିଦ୍ୟୁତ୍ ଲାଇଟ୍ ଗୁଡ଼ିକ ପୋଡ଼ିଯାଇଛି। କ୍ଷତିର ପରିମାଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର ଖବର ପାଇ ଯାଜପୁର ରୋଡ ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡ ଫଳରେ ଗୋଦାମରେ ଥିବା ଲାଇଟ୍ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଗୁରୁତର ଦୁଇ ଜଣ ହେଲେ ଦୋକାନ ମାଲିକ କରୁଣାକର ଦାସ ଓ ଗ୍ରାହକ କୋରେଇ ଥାନା କୋରାବନ୍ଦୀ ଅଞ୍ଚଳର ସଞ୍ଜୟ ପତି ବୋଲି ଜଣାପଡ଼ିଛି ଓ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଦୁଇ ଆହତ ବ୍ୟକ୍ତିଙ୍କୁ ଯାଜପୁର ରୋଡ ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। 60%ରୁ ଉର୍ଦ୍ଧ୍ୱ ହେବ ପୋଡ଼ିଯାଇଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବାରୁ ସୂଚନା ମିଳିଛି।
କ୍ଷୀରୋଦ ଦାସ।
କ'ଣ କହିବେ, କେମିତି କ'ଣ ନିଆଁ ଲାଗିଲା ଆଜ୍ଞା ଏ ଘରେ?
ସେମାନେ ଗୋଟେ ଲାଇଟ୍, ଲିଚୁ ଲାଇଟ୍ ଟେଷ୍ଟ କରୁଥିଲେ। ସେଇ ଜାଗାରେ ଆମର ରହେ ଲାଇଟର, ବିଡ଼ି ସିଗାରେଟ ଲାଇଟର ଲଗାଏ ରହେ, ତେଣୁ ତିନି ଥାକ ହେଇକି ରହିଥିଲା। ସେଇ ଜାଗାରେ ଲିଚୁ ଟେଷ୍ଟ କରୁଥିଲେ। ସେଇ ଲିଚୁଟା କ'ଣ ବଷ୍ଟ କଲା, ସେଇ ଯେଉଁ ଆପଣ ଥିଲା ଆମର ଯେଉଁ ଲାଇଟର, ତା ଦେହରେ ନିଆଁ ଲାଗିଗଲା। ଲାଗିଗଲା ପରେ ସଙ୍ଗେ ସଙ୍ଗେ ସେ ନିଆଁ ହେଇଗଲା, ଆମେ ଆଉ ବାହାରିବା ଅସମ୍ଭବ ହେଇଗଲା।
ଆଉ କେମିତି କ'ଣ, କେତେ ଲୋକ ଥିଲେ ତା ଭିତରେ?
ଆମେ 7-8 ଜଣ ଥିଲୁ, କଷ୍ଟମର 2 ଜଣ ଥିଲେ, ଆମେ 6-7 ଜଣ ଥିଲୁ।
ଆଚ୍ଛା, କ'ଣ କ୍ଷତି ହେଇଛି କି? କାହାର ଆହତ କିଏ ହେଇଛନ୍ତି?
ଆହତ 2 ଜଣଙ୍କର ହେଇଛନ୍ତି, କଷ୍ଟମର ହେଇଛନ୍ତି ଆଉ ଆମର ସାନ ଭାଇଙ୍କର ମାଲିକର ଯିଏ ହେଇଛି।
ମାଲିକ ନାଁ କ'ଣ?
ମାଲିକ ନାଁ କରୁଣାକର ଦାସ।
କେତେ ଟଙ୍କାର ମାଲ ଥିଲା?
ମାଲ ଆମର କୋଟିଏ ଟଙ୍କା ଉର୍ଦ୍ଧ୍ୱ ହବ।
କେତେ ବର୍ଷ ହେଲା ଏଠି କଲେଣି ଗୋଦାମ?
ଏଇଠି ଆମର ଆମେ ଦୋକାନ କରୁଥିଲୁ, କରୁଣାକର ପରିଡ଼ା ଘର ଦୋକାନ କରୁଥିଲୁ। ବର୍ଷେ ହେଲା ଆମେ 7, 10-11 ମାସ ହେଲା ଏଠିକି ଆସିଲୁ।
କ'ଣ ସବୁ ଆଇଟମ୍ ଥିଲା?
ଆଇଟମ୍ ଟର୍ଚ ଥିଲା, ଇଲେକ୍ଟ୍ରିକ୍ ତାର ଥିଲା, ଲିଚୁ ଆଇଟମ୍ ଥିଲା, ପାର୍ଟି ପେପର ଥିଲା, ସ୍ନୋ ଥିଲା, ଆଉ ଆପଣଙ୍କର ଇଲେକ୍ଟ୍ରିକ୍ ଜିନିଷ ସବୁ ଥିଲା।
ଆନୁମାନିକ ମୂଲ୍ୟ କେତେ ହବ?
କସ୍ମେଟିକ୍ ଜିନିଷ ମଧ୍ୟ ଥିଲା।
ଆନୁମାନିକ ମୂଲ୍ୟ କେତେ ହବ?
ଆନୁମାନିକ କୋଟିଏ ଟଙ୍କାରୁ ଅଧିକ ହବ।
ଇନ୍ସୁରାନ୍ସ କରିଛନ୍ତି?
ଆଜ୍ଞା?
ଇନ୍ସୁରାନ୍ସ କରିଛନ୍ତି?
ଇନ୍ସୁରାନ୍ସ କରିଛନ୍ତି ନ କରିଛନ୍ତି ସାନ ଭାଇ ଜାଣିଛି, ମୁଁ ଜାଣିନି।
ସାନ ଭାଇ ପ୍ରୋପାଇଟର?
ହଁ।
ମାଲିକ, ତାଙ୍କ ନାଁ କ'ଣ?
କରୁଣାକର ଦାସ।
ଆଉ କ'ଣ କହିବେ? ସରକାରକୁ କ'ଣ କହିବେ ବିଷୟ?
ସରକାର ତାଙ୍କର କ'ଣ କରିବେ ମୁଁ ଆଉ କିଛି ଜାଣିନି। ସରକାର ଏଇଆ ଆମର ସଙ୍ଗେ ସଙ୍ଗେ ଏଇ ତ ଏ ଅବସ୍ଥା।
କେତେ ସମୟ ଇଏ ଲାଗିଲା ନିଆଁ? ଟାଇମଟା କେତେବେଳେ?
ଗୋଟେ ଘଣ୍ଟା ହେଇଗଲାଣି।
ଗୋଟେ ଘଣ୍ଟା ହେଇଗଲାଣି। ଆଉ କେମିତି ଆପଣ ଖବର ପାଇଲେ ଏମିତି? ଆପଣ କୋଉଠି ଥିଲେ ନା ଆସିକି ଦେଖିଲେ ଏଠି?
ମୁଁ ଦୋକାନରେ ଥିଲି।
ଥିଲେ, ନିଜେ ଉପସ୍ଥିତ ଥିଲେ?
ନିଜେ ଉପସ୍ଥିତ।
ଆପଣ ସାନ ଭାଇରେ ଆପଣ ଉପସ୍ଥିତ ଥିଲେ?
ହଁ।
ତାପରେ ଅଗ୍ନିଶମ ବିଭାଗ ଡାକିଲେ?
ଆଜ୍ଞା।
ଅଗ୍ନିଶମ ବିଭାଗ କେତେ ସମୟରେ ଆସି ପହଞ୍ଚିଲା? ଖବର ଦେଲା?
ପ୍ରାୟ 40 ମିନିଟ୍ ପରେ।
ଆପଣଙ୍କର ଯୋଉ ଜିନିଷ ତା ଭିତରେ ଅଛି, କିଛି ବଞ୍ଚିଛି ନା ସବୁ ପୋଡ଼ିଯାଇଛି?
ପ୍ରାୟ ଆମେ ତ ନିଆଁ ଲାଗିଛି, ଜାଣିପାରୁନୁ, ଯାଇପାରୁନୁ ଭିତରକୁ।
କିଏ କେତେ ତାଲା ଘର ଥିଲା?
ଏଇଟା ଦି ତାଲା ଘର କମ୍ପ୍ଲିଟ୍ ହେଇଯାଇଥିଲା, ତିନି ତାଲା ଘର ଚାଲିଥିଲା କାମ।
ଆଉ ତ ଦି ତାଲା ଘର ଉପରେ ସବୁ ମାଲ ପ୍ୟାକ୍ ଥିଲା ନା କିଛି?
ଦିତାଲା ଉପରେ ମାଲ ନଥିଲା, କେବଳ ଦିତାଲା ଉପରେ ଅଳ୍ପ ଜିନିଷ କିଛି ଥିଲା। ଆଉ ତିନି ତାଲା, ଏକତାଲା ଘରେ ସବୁ ମାଲ ଖେଞ୍ଜି ହେଇକି ରହିଥିଲା।
ହଉ, ଧନ୍ୟବାଦ।
ଟିକେ ପରିଚୟ ଦିଅ।
ରାଜେଶ କୁମାର ରାଉତ, ସମ୍ପାଦକ, କ୍ଲବ ଦି ମାସ।
ଆଉ କ'ଣ କହିବେ ଆଜ୍ଞା, ଆଜି ଯେଉଁ ଆହତ ହେଇଥିଲେ, ଯେଉଁ ପୋଡ଼ି ହେଇଛି ଘର, କେତେ ଜଣ ଆହତ ହେଇଥିଲେ, ତାକୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ମେଡ଼ିକାଲ ତରଫରୁ?
ଆଜ୍ଞା, ଅଛି ସେଠୁ ଅବିକା 3 ଜଣ ଆହତ ହେଇକି ଆସିଥିଲେ। 2 ଜଣ ଅଛି ତାଙ୍କ ସିରିୟସ୍ ଥିଲେ। ଯେଉଁ 2 ଜଣଙ୍କ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଥିଲା, ଡକ୍ଟର ପ୍ରାଥମିକ ଚିକିତ୍ସା କରିବା ପରେ କୋରାବନ୍ଧୁ ଲୋକ ଯିଏ ପ୍ରଥମ କରି ପଠେ ତାଙ୍କର ଟିକେ ଅଧିକ ହେଇଛି, ଆଉ ମାଲିକ ଯିଏ ତାଙ୍କର ଟିକେ କମ୍ ହେଇଛି। କିନ୍ତୁ 2 ଜଣଙ୍କୁ ଆମର 60% ଏବଭ ହେଇଛି ବୋଲି କଟକ 2 ଜଣଙ୍କୁ ରେଫର କରାହେଇଛି। ଆଉ ଅବିକା ଜଣେ ଆସିଛନ୍ତି, ସେ ମାଇନର ଯେଉଁଟା ଏଠି ଚିକିତ୍ସା ହେଇକି ଏଠି ଘରକୁ ଯାଇପାରିବେ।
କେମିତି କ'ଣ ଲାଗିଲା ସାର୍ ସେଠି?
ପ୍ରତ୍ୟକ୍ଷଦର୍ଶୀମାନେ କହିବା କଥା, ସେ ଦୋକାନ ବହୁତ ପୁରୁଣା ଦୋକାନ, ତେଣୁକରି ବହୁତ ଗେଞ୍ଜର ସେ ଦୋକାନ ଗୁଡ଼ା ଦୋକାନ ରହୁଥିଲା। ଲାଇଟ୍ ସବୁ ପୂଜା ଦୋକାନ ଲାଇଟ୍ ଫାଇଟ୍ ସବୁ ତା ଦେହରେ ବିକ୍ରି ହେଉଥିଲା। ବହୁତ ଦିନ ପୁରୁଣା ଦୋକାନ, ତେଣୁକରି କଞ୍ଜେଷ୍ଟେଡ଼ ଭିତରେ ରହୁଥିଲା, ତେଣୁ ସର୍ଟ ସର୍କିଟ୍ ହେଇକି ଏ ଜିନିଷ ହେଇଛି।
କେତେ ଲକ୍ଷ ଟଙ୍କାର ଆନୁମାନିକ?
ଆଜ୍ଞା, ଆନୁମାନିକ ଲକ୍ଷାଧିକ ଟଙ୍କା। ବହୁତ ମାନେ ବହୁତ ପୁରୁଣା ଦୋକାନ, ମାନେ ମିନିମମ୍ 10-15 ଲକ୍ଷ ଅତି କମ୍ଟା ମୁଁ ଭାବୁଛି ଏତିକି ହେଇଥିବ ଆଉ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।